ଆଜି ସକାଳର 15ଟି ବଡ଼ ଖବର ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକେ ସେମିତି ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଏବେ ଲାଇକ୍ ରଖିବେ। ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି, ସମସ୍ତେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଲାଇଫ୍ରେ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପୁଣି ଖୋଲିଲା ହୀରାକୁଦ ଜଳଭଣ୍ଡାରର ଆଉ ଦୁଇଟି ସୁଇଚ୍ ଗେଟ୍। ସମୁଦାୟ 10ଟି ସୁଇଚ୍ ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ କରାଯାଉଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଜଳଭଣ୍ଡାରର ଜଳସ୍ତର ବଢ଼ିଛି। ଫଳରେ ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ ଆଉ ଦୁଇଟି ସୁଇଚ୍ ଗେଟ୍ ଖୋଲିଥିବା ସୂଚନା ମିଳିଛି। ଏବେ ଟୋଟାଲ ଆଠଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ କରାଯାଉଛି। ପରବର୍ତ୍ତୀ ଖବର, ଆସନ୍ତା ଅକ୍ଟୋବର 3ରେ ଅନୁଷ୍ଠିତ ହେବ ଜେଇଇ ଆଡଭାନ୍ସ। ଆଇଆଇଟି ଗୁଡ଼ିକରେ ଆଡମିସନ ପାଇଁ ଏହି ପରୀକ୍ଷା ସମଗ୍ର ଦେଶରେ ହେବ। ଏ ସମ୍ପର୍କରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମହାରାଷ୍ଟ୍ରରେ ବର୍ଷା ବିପତ୍ତି। ଲଗାଣ ବର୍ଷା ପରେ ବିଭିନ୍ନ ଜିଲ୍ଲାରେ ଭୟାବହ ପରିସ୍ଥିତି ସୃଷ୍ଟି ହୋଇଛି। ଚାରିଆଡ଼େ ବର୍ଷା ପାଣି ଲହଡ଼ି ମାଡ଼ି ରହିଛି। ଗାଁ ଗଣ୍ଡା ଓ ସହର ସବୁ ପାଣି ଘେରରେ ରହିଛି। ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବର୍ଷା ଯୋଗୁଁ ସୃଷ୍ଟି ହୋଇଥିବା ପରିସ୍ଥିତିରେ ମହାରାଷ୍ଟ୍ରର ବିଭିନ୍ନ ଜିଲ୍ଲାରୁ 251 ଜଣ ଲୋକଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ପାଣି ଘେରରେ ଥିବା ଲୋକଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପରବର୍ତ୍ତୀ ଖବର, ରାଜ୍ୟରେ କରୋନା ସଂକ୍ରମଣ ହ୍ରାସ ପାଇଥିବା ବେଳେ ଏନେଇ ନିଜ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ସେ ନିଜ ପ୍ରତିକ୍ରିୟାରେ ପ୍ରକାଶ କରି କହିଛନ୍ତି ଯେ ରାଜ୍ୟରେ ସଂକ୍ରମଣ କମିଛି, ତଥାପି ଆଗାମୀ 2ରୁ 3 ମାସ ଆମକୁ ସତର୍କ ରହିବାକୁ ପଡ଼ିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, କରୋନା କଟକଣା ଫୁ, ଖୋଦ୍ ଶାସକ ଦଳର ବିଧାୟକ ବିରୁଦ୍ଧରେ ଆସିଛି ଏଇଭଳି ଗୁରୁତର ଅଭିଯୋଗ। ଶହ ଶହ ସଂଖ୍ୟାରେ ଲୋକଙ୍କୁ ନେଇ ଆୟୋଜନ ହୋଇଛି ଶ୍ରାଦ୍ଧବାର୍ଷିକ ଭୋଜି। ଗଞ୍ଜାମ ଜିଲ୍ଲା ସାରଡ଼ା ବିଜେଡ଼ି ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ତାଙ୍କ ବାପାଙ୍କ ପ୍ରଥମ ବାର୍ଷିକ ଭୋଜିର ଆୟୋଜନ କରିଥିଲେ। ଏହି ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ତେବେ ଏଥିରେ ଅଜସ୍ର ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, କରୋନା ଭାଇରସର ମହାମାରୀ ସଙ୍କଟ ସମୟରେ କାଉଡ଼ିଆ ଯାତ୍ରାକୁ ସରକାର ଅନୁମତି ଦେଇନାହାନ୍ତି। ଉତ୍ତରାଖଣ୍ଡ ସରକାର ବି କାଉଡ଼ିଆ ପ୍ରବେଶ ଉପରେ ମଧ୍ୟ ଆଙ୍କୁଶ ଲଗାଇଛନ୍ତି। ଏହା ସତ୍ତ୍ୱେ ବି କିଛି କାଉଡ଼ିଆ ଯାଇକି ଚକମା ଦେଇ ପୌରଘାଟି ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲେ, ଯାହାକୁ ପୋଲିସ ଗିରଫ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭାରତ ସରକାର ଦେଶରେ ଗବେଷଣା ପରିସଂସ୍ଥାନକୁ ଅଧିକ କ୍ରିୟାଶୀଳ ଏବଂ ସୁଦୃଢ଼ କରିବା ପାଇଁ ନୂଆ ଜାତୀୟ ଶିକ୍ଷାନୀତି ଘୋଷଣା କରିଛନ୍ତି। ଏହା ଅନ୍ତର୍ଗତ ରାଷ୍ଟ୍ରୀୟ ଗବେଷଣା ଅନୁଷ୍ଠାନ ଗଠନ କରିବା ସହିତ ଆଗାମୀ 5 ବର୍ଷ ମଧ୍ୟରେ 50,000 କୋଟି ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିବାର ଯୋଜନା ରଖିଛନ୍ତି ବୋଲି ଲୋକସଭାରେ ଏକ ପ୍ରଶ୍ନର ଉତ୍ତରରେ କହିଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରବର୍ତ୍ତୀ ଖବର, ରାଜ୍ୟରେ ପ୍ରକାଶ ଫୋନ୍ ହ୍ୟାକିଂ ଦୁର୍ନୀତିର ତଦନ୍ତ ଲାଗି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏକ କମିଟି ଗଠନ କରିଛନ୍ତି। ଅବସରପ୍ରାପ୍ତ ବିଚାରପତି ଏମ୍ ବି ଲୋକାରୟ ଏବଂ ବିଚାରପତି ଜ୍ୟୋତିର୍ମୟୀ ଭଟ୍ଟାଚାର୍ଯ୍ୟଙ୍କୁ ନେଇ ଏହି କମିଟିର ନେତୃତ୍ୱ ଦିଆଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗ୍ୟାଙ୍ଗଷ୍ଟର ହାଇଦର ଏନକାଉଣ୍ଟର ଘଟଣାରେ ନିଜ ଆଡ଼ୁ ହସ୍ତକ୍ଷେପ କରିଛନ୍ତି ରାଜ୍ୟ ମାନବାଧିକାର କମିଶନର। ତେବେ ଏ ନେଇ ରିପୋର୍ଟ ତଲବ କରିଛନ୍ତି ଓଡ଼ିଶା ମାନବାଧିକାର କମିଶନର। ତେବେ ଗଣମାଧ୍ୟମର ରିପୋର୍ଟକୁ ଭିତ୍ତି କରି ଏଭଳି ପଦକ୍ଷେପ ନିଆଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, କୋଭିଡ-19 ତୃତୀୟ ଲହର ପିଲାଙ୍କ ପାଇଁ ଅଧିକ ଘାତକ ବୋଲି କୁହାଯାଉଥିବା ବେଳେ ଅଭିଭାବକଙ୍କ ମଧ୍ୟରେ ଏକ ପ୍ରକାର ଭୟ ଦେଖାଦେଇଛି। ଏହି କ୍ରମରେ ଇଣ୍ଡୋନେସିଆରେ ଯେଉଁଭଳି ଭାବେ ପିଲାଙ୍କୁ ଉପରେ ପ୍ରଭାବ ପକାଉଛି, ତାହା ଚିନ୍ତାର କାରଣ ପାଲଟିଛି। ଡେଲ୍ଟା ଭାରିଏଣ୍ଟ ଗତ ଏକ ମାସ ମଧ୍ୟରେ ପ୍ରତି ସପ୍ତାହରେ 100ରୁ ଅଧିକ ପିଲାଙ୍କ ଜୀବନ ନେଉଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ସୁକମା ପୁଲିସକୁ ମିଳିଛି ବଡ଼ ସଫଳତା। କଷ୍ଟରାମ ଅଞ୍ଚଳରେ ଲୋକଙ୍କ ନିଦ ହଜାଉଥିବା ଦୁର୍ଦ୍ଦାନ୍ତ ନକ୍ସଲ କିଶୋର ଓରଫ ଟାଇଗର ହୁଙ୍ଗାମ ପୁଲିସକୁ ଗିରଫ କରିବା ସଫଳ ହୋଇଛନ୍ତି। ପ୍ରତିଦିନ ଭଳି ଗତକାଲି ମଧ୍ୟ ଜିଲ୍ଲା ପୁଲିସ ସମେତ ସିଆର୍ପିଏଫ୍, ଡିଆର୍ଜି ଯବାନ କଷ୍ଟରାମ ଥାନା ଅଞ୍ଚଳରେ କିମ୍ବି କରୁଥିବା ବେଳେ ଯାହାକି ଧରିବାର ସଫଳ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ନିର୍ବାଚନ ସମୟରେ ନେତା ଟଙ୍କା ଦେଇ ଭୋଟ କିଣୁଥିବା ଅନେକ ଥର ଅଭିଯୋଗ ହୋଇଛି। କିନ୍ତୁ ଦେଶରେ ପ୍ରଥମ ଥର ଏହି ଅଭିଯୋଗକୁ ଆଧାର କରି ଜଣେ ସାଂସଦଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୋଇଛି। ଭୋଟରଙ୍କୁ ଲାଞ୍ଚ ଦେଉଥିବା ନେଇ ତେଲେଙ୍ଗାନା ରାଷ୍ଟ୍ରୀୟ ସମିତି ଟିଆର୍ଏସ୍ର ସାଂସଦ କବିତା ଲୋମାଥାଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ନାମପଲ୍ଲୀର ଏକ ସ୍ୱତନ୍ତ୍ର କୋର୍ଟ। ପରବର୍ତ୍ତୀ ଖବର, ଭାରତୀୟ କିଷାନ ୟୁନିୟନର ରାଷ୍ଟ୍ରୀୟ ପ୍ରବନ୍ଧକ ରାକେଶ ଟିକାୟତ କେନ୍ଦ୍ର ସରକାରଙ୍କୁ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ସରକାର ଯଦି ଆମର ଦାବି ମାନି ନ ନିଅନ୍ତି, ତେବେ ଆମେ ଲକ୍ଷ୍ନୌକୁ ଦିଲ୍ଲୀ କରିଦେବୁ। ସେ ଆହୁରି ମଧ୍ୟ କହିଛନ୍ତି, ଉତ୍ତରପ୍ରଦେଶ ଆନ୍ଦୋଳନର ରାଜ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଗୋଟେ ପଟେ କରୋନା କାରଣରୁ ବିଶ୍ୱର ବିଭିନ୍ନ ଗତିବିଧି ବନ୍ଦ ହୋଇଯାଇଥିବା ବେଳେ 2021 ଟୋକିଓ ଅଲିମ୍ପିକ୍ସରେ ବି କରୋନା କାୟା ବିସ୍ତାର କରୁଥିବା ଦେଖିବାକୁ ମିଳିଛି। ସୋମବାର ଦିନ ପୁଣି 16 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା କୁହାଯାଉଛି। ପୂର୍ବରୁ କିଛି କୋଚ୍ କରୋନା ଆକ୍ରାନ୍ତ ଥିବା ନେଇ ସୂଚନା ମିଳିଥିଲା। ଏବେ ପୁଣି 16 ଜଣ ନୂଆ ବାହାରିଛନ୍ତି। ପରବର୍ତ୍ତୀ ଖବର, NH 16ର ଅନ୍ୟତମ ବ୍ଲାକ୍ ସ୍ପଟ୍ ତଥା ଘଟଣା ପ୍ରବଣ ପଳାଶୁଣି ଛକରେ ଲୋକମାନେ ଯେପରି ରାସ୍ତା ଅତିକ୍ରମ କରିବାର ଅସୁବିଧା ସମ୍ମୁଖୀନ ହେବେ ନାହିଁ, ତାହାକୁ ନେଇ ନଜରରେ ରଖି ଏକ ଫୁଟ୍ ଓଭରବ୍ରିଜ୍ ନିର୍ମାଣ କରିବାକୁ ଜାତୀୟ ରାଜପଥ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, କରୋନାର ତୃତୀୟ ଲହର ଆସିବାର ଏପର୍ଯ୍ୟନ୍ତ କୌଣସି ଲକ୍ଷଣ ନାହିଁ ଏବଂ କେବେ ଆସିବ, କ'ଣ ତାହାର ପ୍ରଭାବ ରହିବ, ସେ ନେଇ ବିଶେଷ ସୂଚନା ନାହିଁ ବୋଲି ଡିଏମ୍ଟି ଡାକ୍ତର ସିବିକେ ମହାନ୍ତି କହିଛନ୍ତି। ପରବର୍ତ୍ତୀ ଖବର, ମାସାଚୁସେଟ୍ସ ଇନଷ୍ଟିଚ୍ୟୁଟ୍ ଫର୍ ଟେକ୍ନୋଲୋଜିର ବୈଜ୍ଞାନିକଙ୍କର ଏକ ଗ୍ରୁପ୍ ନିଜର ରିପୋର୍ଟରେ ମଣିଷଙ୍କୁ ସତର୍କ କରିବାକୁ ଭବିଷ୍ୟବାଣୀ କରିଛନ୍ତି। ଏହି ରିପୋର୍ଟ ବେଷ୍ଟ ସେଲିଂ ପୁସ୍ତକ ଦ ଲିମିଟ୍ସ ଟୁ ଏକ୍ସପେନ୍ସନ୍ 1972ରେ ପ୍ରକାଶିତ ହୋଇଥିଲା। ତେବେ ରିପୋର୍ଟରେ କୁହାଯାଇଥିଲା, ଯଦି ବ୍ୟବସାୟ ଓ ସରକାର କୌଣସି ମୂଲ୍ୟରେ ନିରନ୍ତର ଆର୍ଥିକ ବିକାଶ ପିଛା କରନ୍ତି, ତ 21ତମ ଶତାବ୍ଦୀରେ ଏହି ଔଦ୍ୟୋଗିକ ସଭ୍ୟତା ନଷ୍ଟ ହୋଇଯିବ, ମାନେ ମାନବ ସଭ୍ୟତା ନଷ୍ଟ ହୋଇଯିବ ବୋଲି ଯାହାକି ପୃଥିବୀରେ ସୂଚନା ମିଳିଛି। ପରବର୍ତ୍ତୀ ଖବର, କୋଶଳ ରାଜ୍ୟ ସମନ୍ୱୟ ସମିତିର କେନ୍ଦ୍ରୀୟ ଅଧ୍ୟକ୍ଷ ପ୍ରମୋଦ ମିଶ୍ରଙ୍କ ନେତୃତ୍ୱରେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବଲାଙ୍ଗୀରର ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ସ୍ୱାଭିମାନ ଯାତ୍ରାକୁ ସମର୍ଥନ ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତଥା ଅନ୍ୟାନ୍ୟ ପ୍ରସଙ୍ଗରେ କୋଶଳ ଅଞ୍ଚଳ ପ୍ରତି ରାଜ୍ୟ ସରକାରଙ୍କ ପାତର ଅନ୍ତରକୁ ନେଇ କୋଶଳ ଯୁବ ସମନ୍ୱୟ ସମିତି ଦୃଢ଼ ନିନ୍ଦା କରିବା ସହିତ ଅଞ୍ଚଳବାସୀଙ୍କୁ ରାଜ୍ୟ ସରକାରଙ୍କ ଅବହେଳା ପ୍ରତିବାଦରେ କୋଶଳ ସ୍ୱାଭିମାନ ପଦଯାତ୍ରା ଡକାଇ ଯାଇଥିଲା ବୋଲି ସୂଚନା ମିଳିଛି। ତେବେ ଏହିପରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବହୁତ ସାରା ଲୋକ ଗାଁ ଗଣ୍ଡାରେ ପହଞ୍ଚି ପାରୁନାହିଁ, ଏମିତି ଭିକ୍ଷା ପ୍ରଦର୍ଶନ ମଧ୍ୟ କରୁଥିବା ସୂଚନା ମିଳିଛି ଓଡ଼ିଶାରେ। ପରବର୍ତ୍ତୀ ଖବର, ଏସ୍ବିଆଇ ବ୍ୟାଙ୍କରେ ଖାତା ଥିବା ଲୋକମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଏବେ ଏସ୍ବିଆଇର ବ୍ୟାଙ୍କରୁ ଠକେଇରୁ ବଞ୍ଚିବା ପାଇଁ କେତେକ ପରିବର୍ତ୍ତନ କରିଛି। ଏବେ ୟୋନୋ ଆପ୍ର ସୁରକ୍ଷା ବ୍ୟବସ୍ଥାକୁ ଅପଡେଟ୍ କରାଯାଇଛି ଏସ୍ବିଆଇ। ଏଥିରେ ସିମ୍ ଯାକି ବାଇଣ୍ଡିଂ ଫିଚର ସଂଯୋଗ କରାଯାଇଛି। ଏହାପରେ ଯାକି ୟୋନୋ ଆପ୍ କେବଳ ସେହି ଫୋନ୍ରେ କାମ କରିବ, ଯେଉଁଥିରେ ପଞ୍ଜୀକୃତ ହୋଇଥିବା ସିମ୍ ନମ୍ବର ରହିବ। ଏସ୍ବିଆଇର ଗ୍ରାହକମାନେ ନିହାତି ସମସ୍ତେ ଜାଣି ରଖିବା ଉଚିତ ଯେ ଏହା ଆପଣମାନଙ୍କ ପାଇଁ ଜରୁରୀ। ଯେଉଁ ସିମ୍ ଆପଣଙ୍କର ଅଛି, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ, ସେହି ସିମ୍ରେ ହିଁ ଆପଣଙ୍କର ୟୋନୋ ଆପ୍ସଟି କାମ କରିବ, ନଚେତ ଆଉ କୌଣସି ଇଏରେ କାମ କରିବ ନାହିଁ। ୟୋନୋ ଆପ୍ରେ ଏସ୍ବିଆଇର କେତେକ ପରିବର୍ତ୍ତନ ମଧ୍ୟ କରିଛି। ଏଥିରେ ସିମ୍ ବାଇଣ୍ଡିଂ ଫିଚରକୁ ମଧ୍ୟ ଅପଡ଼େଟ୍ କରାଯାଇଛି। ଅନ୍ୟ ଯେ ଡିଭାଇସ୍ରେ ରେଜିଷ୍ଟ୍ରେସନ୍ ଫୋନ୍ ନମ୍ବର ନଥିଲେ ଏହା କାର୍ଯ୍ୟ କରିବ ନାହିଁ। ଯାହାକି ଅନଲାଇନ୍ ବ୍ୟାଙ୍କିଙ୍ଗକୁ ସୁରକ୍ଷିତ କରିବା ପାଇଁ ଏସ୍ବିଆଇ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ଏବେ ଏସ୍ବିଆଇ ଯାହାକି ଆହୁରି ମଧ୍ୟ କହିଛି ଯେ ଆପଣଙ୍କର କୌଣସି ପ୍ରକାର ଫୋନ୍ ହ୍ୱାଟ୍ସଆପ୍ ଲିଙ୍କ୍ ହେଉ ବା ଆପଣଙ୍କ କୌଣସି ପ୍ରକାର ମେସେଜ୍ ହେଉ ବା କୌଣସି ପ୍ରକାର କଲ୍ ଆସୁ, ଏମିତି କୌଣସି ପ୍ରକାର ଆପଣ ଡିଟେଲ୍ସ କେବେ ବି ଦିଅନ୍ତୁ ନାହିଁ, ଆପଣଙ୍କ ପର୍ସନାଲ୍ ଡିଟେଲ୍ସ। ପରବର୍ତ୍ତୀ ଖବର, ପାଣିପାଗ ଖବର। ଆସନ୍ତା 24 ଘଣ୍ଟା ମଧ୍ୟରେ 10ରୁ ଉର୍ଦ୍ଧ୍ୱ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାଗୁଡ଼ିକ ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, ଖୋର୍ଦ୍ଧା, ପୁରୀ, ବୌଦ୍ଧ, ନୟାଗଡ଼ ଆଦି ଜିଲ୍ଲା ରହିଛି। ଏସବୁ ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 28 ତାରିଖ ମଧ୍ୟରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର ଓ ଭଦ୍ରକ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏଥିସହିତ 10ରୁ ଉର୍ଦ୍ଧ୍ୱ ଜିଲ୍ଲାରେ ବି କାଳବୈଶାଖୀ ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକ ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ବୌଦ୍ଧ ଓ ସୁବର୍ଣ୍ଣପୁର ଜିଲ୍ଲା ରହିଛି। କାଳବୈଶାଖୀ ଓ ବର୍ଷା ସମୟରେ ଉକ୍ତ ଏହିସବୁ ଜିଲ୍ଲାକୁ ଯେ ବାସିନ୍ଦାଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ତେବେ ଏହିପରି ପାଗ ଏବେ 29 ତାରିଖରେ ମଧ୍ୟ ସେମିତି ବର୍ଷା ଜୋର ଅଛି, ଲଘୁଚାପ ବର୍ଷା, ସତର୍କ ରୁହନ୍ତୁ। ଏବେ ସମସ୍ତ କାଳିଆ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତ ସମସ୍ତେ ଜାଣିଥିବେ ଯେ ଏବେ ପୁଣି କାଳିଆ ଯୋଜନା ଟଙ୍କା ମିଳିବା ପାଇଁ ଯାଉଛି। ତ ଆରି ଭିତରେ ବଡ଼ ଖବର ଆସିଛି କିଷାନ ଏବଂ କାଳିଆ ଚାଷୀ ଭାଇମାନଙ୍କ ପାଇଁ। ଏବେ କାଳିଆ ଚାଷୀ ଭାଇମାନେ ଯେଉଁମାନେ ପୂର୍ବରୁ କେବେ ଟଙ୍କା ପାଇନାହାନ୍ତି, ସେମାନେ ଗ୍ରିଭାନ୍ସ ଫର୍ମ ଭରିପାରିବେ। ତ ବର୍ତ୍ତମାନ ତା ସହିତ ଆପଣମାନେ ନୂଆ ଚାଷୀ ଯଦି ଅଛନ୍ତି, କାଳିଆ ବା କିଷାନ ଯୋଜନାରେ ଆପ୍ଲାଏ କରିବା ପାଇଁ ଏବେ ତୁରନ୍ତ ହିଁ ଆପ୍ଲାଏ କରିନିଅନ୍ତୁ। ଏଇ ମାସ ମଧ୍ୟରେ ଯଦି ଆପଣ ଏବେଠାରୁ ଆପ୍ଲାଏ କରିଦେଉଛନ୍ତି, ଆପଣଙ୍କୁ ଅଗଷ୍ଟ ମାସ ଲାଷ୍ଟ ବା ସେପ୍ଟେମ୍ବର ଫାଷ୍ଟ ୱିକ୍ରେ ପୁଣି ଆପଣଙ୍କୁ ଟଙ୍କାଟି ମିଳିଯିବ ବୋଲି ମଧ୍ୟ ସୂଚନା ଆସୁଛି। ତେଣୁକରି ଯେଉଁମାନେ ପୂର୍ବରୁ କେବେ ଅଛନ୍ତି ବା ଟଙ୍କା ଆପଣ ଆପ୍ଲାଏ କରିବା ଯୋଜନାରେ ଅଛନ୍ତି, ତ ନିଶ୍ଚୟ ଭାବେ ଆପ୍ଲାଏ କରିନିଅନ୍ତୁ। ନୂଆ ଆପ୍ଲାଏ ମଧ୍ୟ ଏବେ ଜାରି ରହିଛି। ତା ସହିତ ଯେଉଁମାନଙ୍କର କରେକ୍ସନ୍ ମଧ୍ୟ ଭୁଲ କଟକା ଅଛି, ଆପଣମାନେ ଏବେ ଚାହିଁଲେ କରେକ୍ସନ୍ ମଧ୍ୟ କରିପାରିବେ। ଅନଲାଇନ୍ ଅଫଲାଇନ୍ ଦୁଇଟାରେ।
ହେଉଛି। ତ ଯେଉଁମାନଙ୍କର ଯାହା ବି ଅପଡ଼େଟ୍ ଅଛି, ଆପଣ ଥରଟିଏ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯାଆନ୍ତୁ। ଯଦି ଟଙ୍କା ପାଇପାରନ୍ତି, ଆପଣ ସେଠାରେ ଷ୍ଟାଟସ୍ ଚେକ୍ କରନ୍ତୁ। ତା ସହିତ କିଷାନ ଯୋଜନାରେ ସେଇଭଳି ଷ୍ଟାଟସ୍ ଚେକ୍ କରନ୍ତୁ। ଯଦି ଆପଣଙ୍କ କିଛି ପ୍ରୋବ୍ଲେମ୍ ଅଛି, ତ ଆପଣ ତୁରନ୍ତ ଏସବୁର କାମ ଅପଡ଼େଟ୍ କରାନ୍ତୁ, ଯାହାଫଳରେ ଆପଣ ମଧ୍ୟ କାଳିଆ ଯୋଜନା ଟଙ୍କା ଓ କିଷାନ ଟଙ୍କା ପରବର୍ତ୍ତୀ ମୁହୂର୍ତ୍ତରେ ପାଇପାରିବେ। ରାଜଧାନୀରେ ଡେଙ୍ଗୁ, 1093ଟି ମଶା ଉତ୍ପତ୍ତି ସ୍ଥଳ ଚିହ୍ନଟ, 464 ଜାଗାରୁ ଲାର୍ଭା ନଷ୍ଟ। ଡେଙ୍ଗୁକୁ ନେଇ ବିଏମ୍ସି ପକ୍ଷରୁ ସଚେତନତା ଜାରି ରହିଛି। ସ୍ୱତନ୍ତ୍ର ଗାଡ଼ି ଘରକୁ ଘର ବୁଲିବା ସହିତ ବୁକଲେଟ୍, ଲିଫଲେଟ୍ ବଣ୍ଟାଯାଉଛି। 500ରୁ ଉର୍ଦ୍ଧ୍ୱ ଆଶା ଓ ଅଙ୍ଗନବାଡ଼ି କର୍ମୀ ସର୍ବେକ୍ଷଣ କାମରେ ଲାଗିଥିବା ବେଳେ ୱାର୍ଡ଼ ଅଫିସର, ସାନିଟାଇଜ ଇନ୍ସପେକ୍ଟର, ସ୍ୱଚ୍ଛ ସାଥୀ, ହେଲ୍ଥ ଅଫିସ ମିଶି ମଶା ଉତ୍ପତ୍ତି ସ୍ଥଳ ଚିହ୍ନଟ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। କିଛି ସପ୍ତାହ ଅନିଶ୍ଚିତତା ପରେ ଆମ ଉପରୁ ଜନତାଙ୍କ ଭରସା ତୁଟିଛି କହି ଆଜି ଲୁହ ଝରଝର ଆଖିରେ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ପଦରୁ ବିଏସ୍ ୟେଦୁରପ୍ପା ଇସ୍ତଫା ଦେଇଥିବା ସୂଚନା ମିଳିଛି। ଆଜି ମଧ୍ୟାହ୍ନ ଭୋଜନ ବିରତି ପରେ ଇସ୍ତଫା ଦେଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। କୃଷି ଆଇନ ବିରୁଦ୍ଧରେ ପ୍ରତିବାଦ ଜଣାଇ ସୋମବାର ଦିନ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଗୋଟିଏ ଟ୍ରାକ୍ଟର ଚଲାଇ ପାର୍ଲାମେଣ୍ଟରେ ପହଞ୍ଚିଛନ୍ତି। କିନ୍ତୁ ଏହି ଟ୍ରାକ୍ଟର ପ୍ରତିବାଦ ସହିତ ଆସିଥିବା ରଣଦୀପ ସୁରଜେୱାଲାଙ୍କ ଏବଂ ଅନ୍ୟ କଂଗ୍ରେସ ନେତାମାନଙ୍କୁ ଦିଲ୍ଲୀ ପୁଲିସ ଅଟକ ରଖିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ଅଗଷ୍ଟ 1ରୁ ବଦଳିବ ଦରମା, ପେନ୍ସନ ଓ ଇଏମ୍ଆଇ ସମ୍ପର୍କିତ ନିୟମ। ଏଣିକି ଛୁଟି ଦିନରେ ବି ମିଳିବ ଦରମା। ବ୍ୟାଙ୍କ ଛୁଟି ଥିଲେ ବି ଦରମା ପାଇଁ ଆଉ ଅପେକ୍ଷା କରିବାକୁ ପଡ଼ିବନି। 7 ଦିନ ଯାଏଁ 24 ଘଣ୍ଟା ଯେକୌଣସି ସମୟରେ ଆକାଉଣ୍ଟରେ ଆସିବ ଦରମା। 1 ତାରିଖ ଛୁଟି ଥିଲେ ମଧ୍ୟ ସେଦିନ ମଧ୍ୟ ଦରମା ମିଳିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର। ରାଜ୍ୟର ମହିଳାମାନଙ୍କୁ ମିଳିବ ସହାୟତା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଛି ଦିନ ତଳେ ରାଜ୍ୟର ମିଶନ ଶକ୍ତି ମହିଳାମାନଙ୍କ ପାଇଁ 453.50 କୋଟି ଟଙ୍କାର କୋଭିଡ ସହାୟତା ଘୋଷଣା କରିଥିଲେ। ତେବେ ଏହି ଘୋଷଣା ଅନୁଯାୟୀ ରାଜ୍ୟର 338ଟି ବ୍ଲକ ସ୍ତରୀୟ ମିଶନ ଶକ୍ତି ମହାସଂଘର ନିଷ୍ପତ୍ତି ଘର ମିଶନ ଶକ୍ତି ଭବନ ନିର୍ମାଣ ପାଇଁ 50 ଲକ୍ଷ ଟଙ୍କା ଲେଖାଏଁ 169 କୋଟି ଟଙ୍କା ପ୍ରଦାନ କରାଯିବା ସହିତ ସେମାନଙ୍କୁ ବ୍ୟବସାୟରେ ସହାୟତା ପାଇଁ 84.50 କୋଟି ଟଙ୍କାର ଆବଣ୍ଟନ ପାଣ୍ଠି ମଧ୍ୟ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ଋଣ ଉପରେ ସୁଧ ଫେରସ୍ତ ପାଇଁ ମଧ୍ୟ 200 କୋଟି ଟଙ୍କା ପ୍ରଦାନ କରାଯାଇଛି। ତେବେ ଏସବୁ ସହାୟତା ଖୁବ୍ ଶୀଘ୍ର ମହିଳାମାନଙ୍କୁ ମିଳିବା ପାଇଁ ଯାଉଛି। ତ ବର୍ତ୍ତମାନ ଦେଖିବାକୁ ଗଲେ ବି ତାଙ୍କର ସୁଧ, ଯେଉଁ ଋଣ ନେଇଛନ୍ତି, ଆଉ ସୁଧ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଫେରସ୍ତ ପାଇଁକା ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର। କରୋନାର ତୃତୀୟ ଲହର ଆସିବାର ଏପର୍ଯ୍ୟନ୍ତ କୌଣସି ଲକ୍ଷଣ ନାହିଁ ଏବଂ କେବେ ଆସିବ, କ'ଣ ତାହାର ପ୍ରଭାବ ରହିବ, ସେ ନେଇ ବିଶେଷ ସୂଚନା ନାହିଁ ବୋଲି ଡିଏମ୍ଟି ଡାକ୍ତର ସିବିକେ ମହାନ୍ତି କହିଛନ୍ତି। ପରବର୍ତ୍ତୀ ଖବର। ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନର ସ୍ୱତନ୍ତ୍ର ନିର୍ଦ୍ଦେଶ। ଗୋଟିଏ କୋଚ୍ରେ କେବଳ 50 ଜଣ ଯାତ୍ରୀଙ୍କୁ ମିଳିବ ଅନୁମତି ଏବଂ କୌଣସି ଯାତ୍ରୀ ଠିଆ ହୋଇ ଯାତ୍ରା କରିପାରିବେ ନାହିଁ ବୋଲି ସୂଚନା ମିଳିଛି। ପରବର୍ତ୍ତୀ।